ମୋ ନାଁ ଉତ୍ତମ ଦଳୁଆ। ମୁଁ ଏକ୍ସ ୱାର୍ଡ଼ ମେମ୍ବର 6 ନମ୍ବର ୱାର୍ଡ଼ର। କିନ୍ତୁ ଆମର ଏଇ ଅଞ୍ଚଳକୁ ଏ ବ୍ରିଜଟା ଯେଉଁ ଅସୁବିଧା ହେଉଛି, ଯାତାୟାତରେ ଆମର ବହୁତ ପ୍ରଭାବ ପଡ଼ୁଛି। ଆଉ ପେସେଣ୍ଟ, ଡେଲିଭରି ପେସେଣ୍ଟ ବି ଯିବା ପାଇଁ ଅସୁବିଧା ହେଉଛି। ତାପରେ ଏମିତି ବି ତ ଯିବା ଆସିବାରେ ସୁବିଧା ହେଇପାରୁନି। ରାସ୍ତା ସିନା ଚଉଡ଼ା ହେଲା, କିନ୍ତୁ ବ୍ରିଜଟେ ନାହିଁ। ଏ ପୋଲଟେ ଦେଇଛନ୍ତି ଆଜ୍ଞା, ଓଭର ପୋଲ ହେଇକି ଯାଉଛି ପାଣି। ସେମିତି ହେଇକି ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ ଆମେ।
କଣ କହିବେ ସରକାରଙ୍କୁ?
ଆମେ ଆଜ୍ଞା ଅନୁରୋଧ କରୁଛୁ ଯେ ଏଇ ପୋଲଟା ହଟେଇକି ଆମକୁ ଟିକେ ବ୍ରିଜଟା ସୁବିଧା କଲେ ଆମେ ଉପକୃତ ହେଇଥାନ୍ତୁ।
ଏନେଇ ଆପଣ କେବେ ପୋଲିସ ସଭା କି ଗ୍ରାମ ସଭା କି
ଆଜ୍ଞା, ଗ୍ରାମ ସଭାରେ ଆମେ, ମୁଁ ୱାର୍ଡ ମେମ୍ବର ଥିଲା ବି ଗ୍ରାମ ସଭାରେ 2-3 ଥର ଆମେ କହିଛୁ ଆଜ୍ଞା, କିଛି ସରକାର ଆମର ପଦକ୍ଷେପ ନେଇନାହାନ୍ତି।
ଜିଲ୍ଲାପାଳ ପାଖକୁ ଯାଇଥିଲେ ଆପଣ?
ଯାଇଥିଲୁ ଆଜ୍ଞା।
କଣ କହୁଛନ୍ତି ସରକାର?
ସରକାର ହଁ କରିବା କରିବା, ରାସ୍ତା ହେଲା, ବ୍ରିଜଟା ହବ ବୋଲି କହୁଛନ୍ତି ଆଜ୍ଞା। ଆସିକି ଟେଷ୍ଟ କରିକି ଗଲେ ସିନା, କିଛି କେହି ଆସୁନାହାନ୍ତି, ଦେଖା ଦେଉନାହାନ୍ତି। ପାହାଡ଼ ଆଜ୍ଞା ଧସେଇକି ପଡିଛି, ସେଇଟା ଯିବା ଆସିବାର ଅସୁବିଧା ହଉଛି। ଏବେ ଗାଡ଼ି ବାଇକ୍ କିଛି ଯିବା ଆସିବା ସୁବିଧା ହଉନି ଆଜ୍ଞା। ସେମିତି ହେଇକି ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଆମେ ଅଛୁ ଏଇ ଅଞ୍ଚଳରେ।
ଆପଣ ବ୍ଲକକୁ କେମିତି ଯାଉଛନ୍ତି?
ଆଜ୍ଞା, ଆଗରେ ଥିଲା ଯିବା ପାଇଁ ଟିକେ ସୁବିଧା। ଏବେ ବର୍ଷା ହେବା ଦିନ ଠାରୁ 4 ଦିନ ହେଲାଣି ଏଠି ପାଣି ପୋଲ ଉପରେ ଚାଲିଛି, ଆଉ ଯିବା ପାଇଁ ସୁବିଧା ନାହିଁ। ଏବେ ଇଆଡ଼େ ଆମର ପେସେଣ୍ଟ ଥିଲେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇକି ରହୁଛୁ। ଏମିତି ବହୁତ କଷ୍ଟରେ ଚଳୁଛୁ ଆମେ।
ମୋ ଗ୍ରାମ ହେଉଛି ପାପଏଜୁ, ମୋ ନାଁ ହେଉଛି ରହିମ ମାଝୀ। ତ ଆମର ଏ ରାସ୍ତା ଦେଇକି ଆମର ବ୍ଲକ ଅଛି ମୋହନା ଯିବାକୁ ଯୋଉଟା, ଏ ରାସ୍ତାରେ ଆପଣ ଦେଖୁଛନ୍ତି ଏ ଜାଗାରେ କଲଭେଟ ପଡ଼ିଯାଇଛି, କିନ୍ତୁ ଏ ଜାଗାରେ ବ୍ରିଜ ହେବା କଥା। କଲଭେଟ ପଡ଼ିବା ଯୋଗୁଁ ପ୍ରତ୍ୟେକ ବର୍ଷରେ କିନ୍ତୁ ଏ ପ୍ରକାର ଆମେ ପାଣିର ଅସୁବିଧାର ସମ୍ମୁଖୀନ ହେଇଯାଉଛୁ। ଏଠି ଯାତାୟାତ କୌଣସି ଗାଡ଼ି ଗୁଡ଼ା ଯାତାୟାତ ହେଇପାରୁନାହିଁ।
କଣ ହେଇଛି ବାପାଙ୍କର?
ସେ ଝିଅଙ୍କୁ ମେଡିକାଲ ନେଇକି ଯିବ ତ।
ଝିଅକୁ ମେଡିକାଲ ନେବେ, କିନ୍ତୁ ଏଠି ଗାଡି ଯାଇପାରୁନାହିଁ, ଆମ୍ବୁଲାନ୍ସ ଆସିପାରୁନି।
ଗାଡ଼ି ଯାଇପାରୁନାହିଁ, ଆସିପାରୁନାହିଁ।
କାଳିଆ ଦଳୁଆ, ଆମର କେଗଡ଼ ପଞ୍ଚାୟତର। ଆମର ଏଇଠି 20-25 ଗାଁ ଖଣ୍ଡ ଅଛି। ତାପରେ ଏଇଠି ଦେଖୁଛନ୍ତି ନଦୀ ବ୍ରିଜଟା ଆମର ଓଭର ହେଇକି ଯାଉଛନ୍ତି। ଏଠୁ ଆମେ ଯିବା ଆଇବାକୁ ବି ବେଶୀ ଅସୁବିଧା ହଉଛି। ଆମର କିଛି ରୋଗୀ ବା ଇଏ ଭଲ ହେବାକୁ ଯାଉଛନ୍ତି, କିନ୍ତୁ ଅଧା ରାସ୍ତାରୁ ଫେରୁଛନ୍ତି। ସେଥିପାଇଁ ଆମେ କହିବାକୁ ଚାହୁଁଛୁ ଯେ ସରକାର ତରଫରୁ ଆମକୁ ସାହାଯ୍ୟ କରନ୍ତୁ କିଛି। ଏଇ ପୋଲଟା ଯେମିତି ଜଲ୍ଦି ହେବା ଦରକାର ଆମକୁ। ହଁ, ଏଇଟା ବଡ ବ୍ରିଜ ହେଇଯିବା ଦରକାର ଆମକୁ। ଏମିତି ସମସ୍ୟା ହିଁ ରହୁଛି, ପ୍ରତ୍ୟେକ ବର୍ଷ ଏମିତି ହଉଛି। ଆମର ଛୋଟ ଛୋଟରୁ ଯେ ବଡ ହେଲୁଣି, ଆମେ ଏତିକି ରହୁଛି। କିଏ କରିବା ନାହାନ୍ତି, କରିବା କରିବା କହୁଛନ୍ତି, ସବୁ ଆସିକି ଦେଖିକି ଯାଉଛନ୍ତି। ଆମ୍ବୁଲାନ୍ସ ବି ଅଧା ରାସ୍ତାରୁ ଫେରିକି ଯାଉଛି। କିଛି ବା ସୁବିଧା ଦେଇନାହାନ୍ତି ସରକାର ଆମକୁ। ଲକ୍ଷ୍ମୀ ବସ୍ ତ ସେଇଠି ସେ ବାଲିଗଣ୍ଡାରୁ ଫେରୁଛନ୍ତି, ସେ ଆଉ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏପଟେ 20-25ଟା ଗାଁ ଅଛି, କିନ୍ତୁ କୋଉ ବସ୍ ଆସୁନାହାନ୍ତି, କୋଉ ଗାଡି ନାହିଁ, କିଛି ନାହିଁ। ଖାଲି ଅଟୋ ଯାଉଛି, ବାଇକ୍ ଯାଉଛି, ବାସ୍।
ଆପଣ ବ୍ଲକକୁ କେମିତି ଯାଉଛନ୍ତି?
ବ୍ଲକକୁ ଆମେ ଏଇଠି ଅଟୋରୁ ଯାଉଛୁ, ଯାଇକି ପାଣିଗଣ୍ଡାରୁ ବସରେ ଯାଉଛୁ।
ମୋର ନାଁ ହେଉଛି ବିନନ୍ତ ରାୟକା, ମୋର ଜିପି ହେଉଛି ଗରଡମା, ମୋର ଗାଁ ହେଉଛି ତେଲେଙ୍ଗାବନ୍ଧ। ମୁଁ ଏ ରାସ୍ତା ବିଷୟରେ ଟିକେ ପଦେ କହିବାକୁ ମୁଁ ଚାହୁଁଛି ସରକାରକୁ। ଏ ରାସ୍ତା ଦେଇକି ଆମେ 28 ଖଣ୍ଡ ଗାଁ ଗରଡମା ଜିପିରେ ଅଛୁ। ସେମାନଙ୍କୁ ଆମେ ସବୁଦିନ ମାର୍କେଟକୁ ଗଲେ କି ଅଫିସକୁ ଗଲେ କି ମୋହନା ବ୍ଲକରେ ଆମେ ନ ଗଲେ ନ ଚଳେ ଆଜ୍ଞା। ସେଇ ହିସାବରେ ଆମେ ରାସ୍ତାକୁ ଯୋଉ ପ୍ରକାର ଆମକୁ କଲଭେଟ ଦିଆହେଇଛି, ତା ଅପେକ୍ଷାରେ ଆଉ ଗୋଟେ ବ୍ରିଜ ଦେଇଥିଲେ ଭଲ ହେଇଥାନ୍ତା। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବର୍ଷା ଋତୁରେ ମାନେ ଯେତିକି ଆମେ ଅଛୁ ଏରିଆର ଲୋକ ସମସ୍ତେ ଅସୁବିଧାରେ ଅଛୁ। ସେଥିପାଇଁ ବୋଲି ସରକାରକୁ ଆମେ ନିବେଦନ କରୁଛୁ, ଏ କଲଭେଟ ଅପେକ୍ଷାରେ ଆମେ ଗୋଟେ ବଡ ବ୍ରିଜ ଦେଲେ ଆମେ ସବୁଦିନ ପାଇଁ ଯିବା ଆସିବାର ଅସୁବିଧା ସମୟରେ ଆମେ ଉପକୃତ ହବୁ।
କଣ ହେଇଛି ମାଙ୍କର?
ଜ୍ୱର ନାଇଁ ଆସିପାରୁନି।
ଏବେ ଆକୁ ନେଇ କୁଆଡେ ଯିବେ ଆପଣ?
ବ୍ରାଣୀଗା।
ବାମୁଣିଗା। ଏଠୁ ଚଲେଇ ଚଲେଇ ନେବେ ନା ଏଠୁ ବାଇକରେ ନେବେ? ବାଇକରେ ନେବେ। ବାଇକ୍ ଏଠି ଯାଇପାରୁନାହିଁ। କଣ କହିବେ ସରକାରଙ୍କୁ?
ବଡ଼ ସଂଘ ହେଇଯାଆନ୍ତୁ।
ବଡ଼ ସଂଘ ଦାବି କରୁଛନ୍ତି ଆପଣ?
ହଁ ଆଜ୍ଞା।
ଦେଖିପାରୁଛନ୍ତି ଆପଣ ଏଠି ଯୋଉ ପେସେଣ୍ଟ ମଧ୍ୟ ସେ ଯାଇପାରୁନାହାନ୍ତି। ପ୍ରବଳ ମାତ୍ରାରେ ଏଠି ବର୍ଷା ଯୋଗୁଁ ଏଠି ଓଭରରେଟ୍ ହେଇକି ପଡିଛି ପାଣିଟା। ଦେଖିପାରୁଛନ୍ତି ଆପଣ, ପେସେଣ୍ଟକୁ ଏଠି ଚଲେଇ ଚଲେଇ ନେଉଛନ୍ତି, ଏଠି ଆମ୍ବୁଲାନ୍ସ ଆସିପାରୁନାହିଁ। ଏପରି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଏଠି, ଯାହାକି ପାପଇଜୁ ନଦୀରେ ଗତ ଦିନମାନଙ୍କରେ ଏଠି ପ୍ରବଳ ମାତ୍ରାରେ ବର୍ଷା ଲଘୁଚାପ ହେବା ଯୋଗୁଁ ଏଠି ଯାତାୟାତ ଠପ ହେଇ ପେସେଣ୍ଟକୁ ନିଜେ ଚଲେଇ ଚଲେଇ ନେଉଛନ୍ତି। ଏଠି ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲଟି।
ମୋ ନାଁ ରଞ୍ଜନ ଦନସେନା, ଗାଁ ଢେପାଗୋଡ଼ା। ଏଇଟା ଦୁର୍ଦମା ଘାଟିଟା, ମାନେ 3-4 ଦିନ ବର୍ଷା ହେବା ହେତୁ ଘାଟି ମାନେ ଭୁଶୁଡ଼ି ପଡ଼ିକି ଲୋକ ଯିବା ଆସିବା ପୁରା ବନ୍ଦ। କାହିଁକିନା ଡ୍ରେନ୍ ଯାକ ନାହିଁ,
ମାନେ ପାଣିଟା ଝର ଫୁଟିଗଲା କି ମାନେ କଲଭେଟଟା ହେଇଛି, କଲଭେଟରେ ପାଣି ଯାଉନାହିଁ ଦେଖନ୍ତୁ। ସେଥିପାଇଁ ମାନେ ଘାଟିଟା ଧସିବା ହେତୁ ଲୋକ କିଏ ଯିବା ଆସିବା ମାନେ ହେଇପାରୁନି। ସେଥିପାଇଁ ମାନେ ଆମେ କହିବାଟା ଏଇଟା ସରକାରକୁ, ମାନେ ଏଇଟା ଆମେ ଯଥାଶୀଘ୍ର ଏଇଟା ମାନେ ସଫା କରିକି ରାସ୍ତାର ନିର୍ମାଣ କାମଟା ଜଲ୍ଦି ସରିବ ଆଜ୍ଞା। ସେଇଟା କିଛି ନାହିଁ, ଏଇଟା କପିଳାସ କଣ୍ଟ୍ରାକ୍ସନ ଏଇଟା ସବୁ ହେଇଛି, କାମଟା ହେଇପାରୁନି, ମାନେ ଠିକ ଠାକରେ ହେଇପାରୁନି। ମାନେ ତାଙ୍କେ ମାନେ ରାସ୍ତା କାମଟା ହେଇଛି, ହେଇପାରୁନି ସେଇ ହିସାବରେ ମାନେ ମାଟିଟା ଭୁଷୁଳିଛି। ଏବେ ପର୍ଯ୍ୟନ୍ତ ସେ ଲୋକ ଗୁଡା ଦେଖା ଯାଉନାହାନ୍ତି। ଜେଇ କି ଜୁନିୟର କିଏ ମାନେ ସେଇଟା ଏଇଟା ଆସି ଏବେ ପର୍ଯ୍ୟନ୍ତ ସଫା କରିବାର ନାହିଁ, କିଏ ଆସିବାର ନାହିଁ ଏଇଠିକୁ, ଦେଖା ଦେଇ କିଏ କରୁନାହାନ୍ତି। ଜେଇର ଆଜି ପର୍ଯ୍ୟନ୍ତ ସେ ଆସିବା ଯିବା କିଛି ଧରା ପଡୁନି ଏଇଠିକୁ, କାହିଁକି ନା ଲୋକ ଯିବା ଆସିବା ପୁରା ପୁରା ଠପ୍ ହେଇଯାଇଛି ଏଠି ହେଲା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏହି ଦୃଶ୍ୟଟି, ଯାହାକି କେ ଗର୍ଡମା ପଞ୍ଚାୟତ ସ୍ଥିତ ପାପଇଜୁ ଘାଟି ନାମରେ ଏହା ପରିଚିତ। ଏଠାରେ ଗତ ଲଘୁଚାପ ବର୍ଷା ଯୋଗୁଁ ଏଠାରେ ରାସ୍ତାରେ ପାଣି ଯାଉଛି, ଯାହାଫଳରେ ଯାତାୟାତ ଠପ ହେଇ ପଡ଼ିଛି। ଅନ୍ୟପଟେ ସେଠି ରାସ୍ତା କାମ ସରିନଥିବାରୁ ସେଠି ମଧ୍ୟ ଗଛ ପତ୍ର ସବୁ ରାସ୍ତାରେ ପଡ଼ିଛି, ଲୋକ ଯାତାୟାତରେ ଅସୁବିଧା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ସଫା ହେଇପାରିନି, ସେଥିପାଇଁ ଅଞ୍ଚଳବାସୀଙ୍କର ଦାବି ରହୁଛି ଆଉ ରାସ୍ତାକୁ ତୁରନ୍ତ ଯେଉଁ ବି କଣ୍ଟ୍ରାକ୍ଟର ନେଇଛି ତାହାକୁ ସଫା କରନ୍ତୁ ଏବଂ ଅନ୍ୟପଟେ ଯେଉଁ କଲଭେଟ ଦ୍ୱାରା ଓଭରହେଡ୍ ହେଇକି ପାଣି ଯାଉଛି ତାହାକୁ ଟିକେ ଉଚ୍ଚା କରି ଯଦି ଶଙ୍ଖ କି ପୋଲର ସୁବିଧା ଦିଆଯାଇଥାନ୍ତା, ତାହେଲେ ଏହି କିଛି ଅଞ୍ଚଳ ଲୋକ ଏଠି ଯାତାୟାତ କରିପାରିଥାନ୍ତେ ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରିଥାନ୍ତା। ଆମେ ଆଜି ଥିଲୁ ପାପଇଜୁ ଯୋଉ ଘାଟିଠାରେ, ଆଜି ଦେଖୁଥିଲେ ଆପଣ ଏହି ଭିଜୁଆଲଟି। ଆଜିର ଭିଜୁଆଲ ସହିତ ପାପଇଜୁ ଗ୍ରାମରୁ ଅନୁଗ୍ରହ ନ୍ୟୁଜ୍।